ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ। ରାଜ୍ୟରେ ପୁଣି ଉପରମୁହାଁ ହେଲାଣି ଖାଇବା ତେଲ ଦର। ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ଅନୁଭୂତ ହେଉଛି। ବିଗତ କିଛି ମାସ ମଧ୍ୟରେ ଅତ୍ୟାବଶ୍ୟକୀୟ ଖାଇବା ଦ୍ରବ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି ଚିନ୍ତାଜନକ ହୋଇଛି। ସୋରିଷ ତେଲ, ପାମୋଲିନ୍ ତେଲ, ସୂର୍ଯ୍ୟମୁଖୀ ତେଲ ଦରରେ ଗତ ଦେଢ଼ ମାସ ପୂର୍ବରୁ କମିବା ଟ୍ରେଣ୍ଡ ଦେଖାଦେଇଥିଲା। ଏହା ପୁଣି ନିୟମିତ ବୃଦ୍ଧି ପାଉଛି। ଖୁଚୁରା ବଜାରରେ ଗତ ଏକ ସପ୍ତାହ ମଧ୍ୟରେ ଲିଟର ପ୍ରତି ଏସବୁ ତେଲ 3ରୁ 10 ଟଙ୍କା ବଢ଼ିଛି। ହୋଲସେଲ୍ ମାର୍କେଟରେ ତେଲ ଦର ସ୍ଥିର ରହିଛି। ପାମୋଲିନ୍ ତେଲ ଗତ କିଛିଦିନ ତଳେ ଲିଟର ପ୍ରତି 115 ଟଙ୍କାକୁ ଖସି ଆସିଥିଲା। ହେଲେ 5-6 ଦିନ ଭିତରେ ଏହା ଲିଟର ପ୍ରତି 125 ଟଙ୍କା ହେଲାଣି। ସୋରିଷ ତେଲ ଲିଟର ପ୍ରତି 155ରୁ 157 ଟଙ୍କା ଥିଲା। ଏହା ପୁଣି 160 ଟଙ୍କା ହୋଇଛି। ସୂର୍ଯ୍ୟମୁଖୀ ତେଲ 150 ଟଙ୍କା ରହିଥିଲା। ଏହା ପୁଣି 155 ଟଙ୍କା ହୋଇଛି। ଗତ 6 ମାସରେ ଖାଇବା ତେଲ ଦର ବୃଦ୍ଧି ଚିନ୍ତାଜନକ ରହିଥିଲା। ଏପରିକି ଏହା ସର୍ବୋଚ୍ଚ 200 ଟଙ୍କା ଲିଟର ଛୁଇଁଥିଲା। ମାଲେସିଆର ବିଗତ 6 ମାସ ମଧ୍ୟରେ ପାମୋଲିନ୍ ତେଲ ଉତ୍ପାଦନ କମିଥିବାରୁ ଏହାର ପ୍ରଭାବ ପଡ଼ୁଥିବା କୁହାଯାଉଛି। କଟକ ମାଲଗୋଦାମରେ ଦୈନିକ ପ୍ରାୟ 5 କୋଟିର ଖାଇବା ତେଲ କାରବାର ହୋଇଥାଏ, ଯାହା ଏବେ 30% କମିଥିବା କହନ୍ତି କଟକ ମାଲଗୋଦାମ ବ୍ୟବସାୟୀ ପ୍ରଫୁଲ୍ଲ ଛୋଟାଇ। ଡିଜେଲ ଦର ଅହେତୁକ ଭାବେ ବଢ଼ି ଚାଲିବା ପରେ ପରିବହନ ଖର୍ଚ୍ଚକୁ ଯଥେଷ୍ଟ ବଢ଼ାଇ ଦେଇଛି। ଲୋଡ଼ିଂ ଅନଲୋଡ଼ିଂରେ ନିୟୋଜିତ ଶ୍ରମିକଙ୍କ ମଜୁରୀ ମଧ୍ୟ ପୂର୍ବାପେକ୍ଷା ବଢ଼ିଛି। ନିକଟରେ କେନ୍ଦ୍ର ସରକାର ଆମଦାନୀ କର 10% କମାଇବା ପରେ ଦର କମିଥିଲା। ଏବେ ଏକ ସପ୍ତାହ ଧରି ପୁଣି ଦର ବୃଦ୍ଧି ପରିଲକ୍ଷିତ ହୋଇଛି। ବ୍ୟବସାୟୀଙ୍କ କହିବା ଅନୁସାରେ ତେଲ ଦର ବଢ଼ିବାର ଆମଦାନୀ ଉପରେ ପ୍ରଭାବ ରହିଛି। କରୋନା ପରଠାରୁ ମାଲଗୋଦାମ ବ୍ୟବସାୟ 30% ଖସି ଆସିଛି।
ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ। ଧନ୍ୟବାଦ।